Good morning. ତ ଆପଣମାନେ କାଲି ବିଶ୍ୱକର୍ମା ପୂଜାର ଭିଡ଼ିଓ ଆପଣମାନେ ଦେଖିପାରିଥିବେ। ଏଇଟା ସକାଳୁ ସକାଳୁ ଉଠିଗଲୁନ ଆମେ ଦାଦା ସାଙ୍ଗେ, ମାନେ ଆଜ୍ ପୂଜୁତିଆ ତ ବେଲେ ଗାଧି ବୁଡ଼ି କରି ଫିର୍ ପଲେଇ ଆଇଲୁନ। ଆଉ ସକାଳ ପାଇଛିଟା ମହାପ୍ରଭୁକେ ପହଲା ଦର୍ଶନ କରିଦେସୁଁ ଭାବଲୁ, ଆଉ ପୂଜୁତିଆ ଚଢ଼େଇ ଚୁଡ଼ା ହେଇ ସାରି ଦେଲିନ ଦାଦା। ଆଉ ମୋର୍ ମାକେ ସକାଳୁ ସକାଳୁ ମୁଇଁ ବସ୍ ଥି ବସେଇ ଦେଲିନ, ସେ ସମ୍ବଲପୁର ଯିବେ। କାଲ୍ ବେଲବୁଡ଼େ ଆଇଲୁ ତ ଗାଁନୁ ବେଲେ ରହିଗଲେ ଏଠାନେ। ଆଉ ଏଛେନକା ଇଟା ବସ୍ନେ ବସେଇଦେଲି। ସକାଳୁ 6 ବଜେନ ଆମର୍ ଗାଁନୁ ବସ୍ ଯାଏସି ସମ୍ବଲପୁର ଡାଇରେକ୍ଟ ବୋଇଲେ। ଆଉ ଇଟା ମୁଇଁ ଅଛେଁ ନ, ଦିନେ 2 ଦିନ ରହେମି, ତାପରେ ଯିମି। ତ କେଶ ଦାଦା ସାଙ୍ଗେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ହେଲା ଭିଡ଼ିଓରେ। ତ ଯିମି ଏଛେନ୍ କେନ୍ କେନ୍ ଆଡ଼େ ବୁଲି, ଆମର୍ ଗାଁ ନଦୀ ନୁଦା ଆଡ଼େ, ଆଉ ଯଦି ହେବା ବେଲେ ବାଟେ ଝୁରି ଝୁରା ଧରିକିରି ଆଇମୁ। ତ ହେଥିର୍ ଲାଗି ଆଗରୁ ଇଟା ବିଶ୍ୱକର୍ମା ବାବାନେ ଦର୍ଶନ କରି ପକାଲୁ। ତ ଆଜି ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର୍କେ ଯାଉଛେ, ଆପଣମାନେ ଭିଡ଼ିଓରେ ଯୋଡ଼ି ରହୁନ୍। ଦେଖବାର୍କେ ଗଲେ ଟାଉନ୍ ମାନକେ ବହୁତ ସକାଳ ହେଇଛେ, ଲେକିନ୍ 6 ବାଜିଲାନ ଏଠାନେ। ଆଉ ଆମେ ଗାଧେଇ ବୁଡ଼ିକରି ଫ୍ରେଶ୍ ବି ହେଇଗଲୁନ। ଆଉ ଏଇଟା ମହାପ୍ରଭୁନିକେ ଦର୍ଶନ କରି ହେଇଛୁଁ। ଇଏନ୍ ଟିକା ମଖୁଛି, ଏଇଟା ମୋର୍ ସାଙ୍ଗ ଏ ଧୀରୁ, ହ୍ୱାଇଟ୍ ସାର୍ଟ ବାଲା, ଏଇଟା କେଶବ ଦାଦା। ମୋର୍ ମାକେ ବସ୍ରେ ବସେଇ ଦେଇଛେଁ, ସେଟା ମାନେ 6 ବଜବା, 6:10 15ରେ ଛାଡ଼ସି ବସ୍। ଟିକା ଟୁକି ମାଖୁଛୁଁ ଆମେ। ଆଉ ମା ନି ରହେ କହିଲେ, ତାକର୍ ଛୁଟି ବି ନି ଥାଇ ତ ବୋଲେ ସେ ପଲାବେ। ଆଉ ମୁଇଁ ଇଟା ଆମର୍ ଗାଁର ବସ୍ ଆଦେ, ମୁଇଁ ଦିନା ତ ଛାଡ଼ି କରି ଯିମି। ଆମେ ଇଟା ବାହାରଲୁ କୁତ୍ରିପାଲି ବିରହନ ବନ ଆଡ଼େ।
ଆମର ଗାଁ ପାହାଡ଼ ତଲେ ତଲେ ଏଇଟା ଯାଉଛୁ ବିରହନ ବନ ଝୁରି ନେଇ କେଶବ ଦାଦା ସାଙ୍ଗେ। ଆମର ଗାଁନୁ ପାହାଡ଼ଟା ଯେନ୍ତା ସାମ୍ନା ଆଡ଼େ ଦେଖସି କିନି, ମାନେ ତାର ପଛାଡ଼କେ ଯାଉଛୁ ଏଇଟା ଭାବରେ କିନ୍ଦ୍ରି କରି ନଦୀ ଆଡ଼େ। ଆପଣଙ୍କୁ ଆଜି ନଦୀ ଆଉ ଡଙ୍ଗା ମାନେ ବି ଦେଖାମି, କେନ୍ତା ଝୁରି ମାରି ଯାଏସନ୍।
ଇଟା ଫାର୍ଷ୍ଟ ଆମେ ପହଞ୍ଚି ଗଲୁ କୁତ୍ରିପାଲି। ମୋର୍ ମାମୁଁ ଘରର୍ ଆଇ ଯେନ୍ ଅଛେ, ଇ କୁତ୍ରିପାଲି ଗାଁର ସେ ଆଏ। ବାକି ଯେତେବେଲେ ଇଟା ବୁଢ଼ୀ ହେଇଗଲା ତ ସେମାନେ ସମ୍ବଲପୁର ମାନେସର ପାସ୍କେ ପଲେଇଗଲେ। ଇ ପାହାଡ଼ର ସେ ଫାଲ୍କେ ଆମର୍ ଗାଁ ଏ, ଆଉ ଇ ଫାଲ୍କେ କୁତ୍ରିପାଲି।
ପଛେ ମୁଇଁ ମୋର୍ ହିସାବରେ ଦେବି ସେ ପଇସା।
ଇଟା କହେସନ୍ ଚିଲଟି ଝୁରି, ଚିଲଟି ଝୁରି ବରଫ ଦେଇକିରି ଇଟା କେନ୍ତା ହଉଛେ ଦେଖ। କିନ୍ତୁ ଆଉ ବଡ଼ଟା ହେଲେ ବହୁତ ଟେଷ୍ଟ ଲାଗ୍ସି, ବୁଝିଲେ କି? ଚିଲଟି ଝୁରି ଦେଖି ପୁରା ଏକ ନମ୍ବର।
କେତେ ଟଙ୍କା ହବ ଏଇଟା କେଜି?
ଜହ ନାଇଁ, ଏଇଟା 15 ଟଙ୍କା କେଜି, 15 ଟଙ୍କା। ଚିଲାତି ଝୁରି।
ସମ୍ବଲପୁରରେ 115 ଟଙ୍କା ହେବା।
ହଁ ବୋ।
ହଁ। ଆମେ ଏବେ ଯେନ୍ ଗାଁ ଆଇଥିଲୁ, ଏଇଟା ଏଇ ଗାଁର ନାଁ ହଉଛି କୁତ୍ରିପାଲି। ଆଉ ଏବେ ଯାଉଛୁଁ ବିରହନ ବନ। କି କୁତ୍ରିପାଲି ନେ ଝୁରି ନେଲୁ, ମୋର୍ ଦାଦା ଝୁରି ନେଲା ଏନ୍ ନିକେ, ସେ ଛୋଟ ଛୋଟଟା, ସେଟା କେଜି 15 ଟଙ୍କା ଲେଖା ପରେ। ଏଟା ପୁରା କେଜି ଆନିଗଲା ଜୋରେ। ଆଉ ସମ୍ବଲପୁରରେ ଏଟା 100 ଉପରେ ହେଇଯିବା ପୁରା, କେତେ ନି କେତେ ଅଛେ। ତ ଆଉ ଝୁରି ନେବାର ଅଛେ ନା, ଆଉ ନେମା, ଆଉ ନେମୁ। ଆଉ ଆଗକେ ଯାଉଛୁଁ, ଛୁଆମାନକେ ଚକୋଲେଟ୍ ନେଉଛୁ, ଛୁଆମାନଙ୍କୁ ବି ଦେଖାମୁ। କିଏ କିଏ ଆନବ ଏଇଟା?
ଇଟା ମୋର୍ ନାତି।
ହଁ।
ଇଟା ବଡ଼ ମାନେ ହାତୀ।
ଆଉ ଇ ମାନେ ଇଟା ଗୁରା?
ଏଟା ମୋର୍ ନାତେନ୍।
ଓହୋ।
ଗୁଞ୍ଜନ ନାତେନ୍, ଆଉ ଇଟା ସେ ନାତେନ୍। ଆଉ ଇଟା ଚକୋଲେଟ୍, ଚକୋଲେଟ୍ ନାଇଁ, ଚକୋଲେଟ୍, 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 ଚକୋଲେଟ୍।
ଧର, ଚକୋଲେଟ୍, ଚକୋଲେଟ୍ ଧର। ହାତ ସିଧା ଢୁକା, ହାତ ସିଧା ଢୁକା।
ଢୁକ, ଢୁକ, ଢୁକ। ଇଟା ଦେଖ ମୋର୍ ନାତି ଦୁଇ।
ସେ ଛୁଆମାନଙ୍କୁ ଚକୋଲେଟ୍ ମାନେ ଦେଇକରି ଆସ୍ଲା ପରେ ସେ ଛୁଆର ବାପା ସାଙ୍ଗେ ଇଟା ଆସିଛୁ ଆମେ। ବୋଇଲେ ମୋର୍ କେଶବ ଦାଦା ଭଞ୍ଜା ବଲସି, ତାକର୍ ଡ଼ଙ୍ଗା ବସାମି ଚାଲ ବଏଲେ ଆଜି। ଆଉ ପାଖେ ଥିବା ବେଲେ ମାନେ ସେଟା ବି ନେମୁ ଝୁରି।
ସେ ରପା ଲୁଗା ଡୁମରି ହେଟା। ରପା ଲୁଗା।
ଏଟା ରପା ଲୁଗା। ଏ ଭଞ୍ଜା ଆସ। ବରେଇ ଦେଲା ପାନି ବହୁତ ବରେଇ
ତମର ଡଙ୍ଗା କେନ୍ଟା ହୋ? ଇ ଧୋପଟା ଲାଗିଛି ଯେନ୍?
ମସିନ୍ ବାଲା।
ଏ ଇ ଧୋପଟା ଉଠେଇଛ ଯେନ୍ କେଁ?
ଆଲୋ, ଏଇଟା ଗୋଟେ ମୁଇଁ ତୋତେ କହିଦଉଛେଁ। ବିଶ୍ୱକର୍ମା ପୂଜା କାଲି ଥିଲା।
ହଁ।
ବେଲେ ଷ୍ଟକ୍ ଲଗାବା, ସେତ୍କି ଦୂର ପାନି ଲଗାବା ଏଇଟା।
ଓହୋ।
ମାନେ ଲେବୁଲ, ପୁରା ଲେବୁଲ ଏଇଟା, ଯେନ୍ଟା କି ଆମର ଇ ପାନ୍ ହେନକେ ଲାଗବା, ଲେବୁଲ କାଲ ଲାଗିଯିବା ଏଇଟା। ବିଶ୍ୱକର୍ମା ଲେବୁଲ ଲଗାବା ଏଇଟା।
ଗଛ ତକ୍, ଗଛ ତକ୍।
ମୁଇଁ ଯାଉଛେଁ ହେନକେ କହିଦେମି।
ମାନେ ଏଇଟା ଲେବୁଲ, ଗଛ ଯାକ ଲେବୁଲ।
ତ ଏଛେନ୍ ଆମେ ଡ଼ଙ୍ଗା ବସେଙ୍ଗେ, ଇଏ ଲଞ୍ଚ। ଏଟା ଏମାନଙ୍କର। କାଲ୍ କେତେବେଲେ ପଲାଇଲ, କମେଡି କଲ ନା ହୋ? କେତେବେଲେ ଆଇଲ କାଲକା ରାତି?
କାଲ୍ 11 ବଜେ।
ଟାଇମ୍ ଦେଲା କେ ଅରବିନ୍ଦ? ଆପଣମାନେ କେଭେ କେଭେ ଡଙ୍ଗା ବସେଇଛନ୍ କି ନି ଯେ ମୋର୍ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରବେ। ଆଉ ମୁଇଁ ଆଘ ଗାଁନେ ଥିଲି ବେଲେ ନିକେ ସବୁବେଲେ ବସୁଥିଲି ହେନ୍ତା, ସେ ରପା ଲୁଗା ଆଡ଼େ ଯୋଉ କି ଇ ଫାଲକେ ଆସୁଁ, ଆଉ ଗୁଟେ ସେ ଫାଲ୍ ଦିବିଲ୍।
ବାହାରନିଆନୁ ଗାଁ ମାନକେ ଇଟା ମାରିକରି ଆନୁଥିବେ ଆଉ ଫ୍ରେଶ୍ ଝୁରି କେନ୍ତା ଲାଗୁଥିବା ଦେଖୁନ୍। ଇଟା ଏବେ ନିଜେ ଇଟା ମାନେ ଏଛେନକା ଫ୍ରେଶ୍ ଫ୍ରେଶ୍ ମାରିକରି ଆନୁଛନ୍।
ପୁରା ଦରଦା ଦରଦ ଝୁରିଟା ମାରିକରି ନଉଛନ୍ ବେଲେ କେଶ ଧରି ଲାଗୁଛେ। ଆଉ ବଢ଼ିଆ ଲାଗ୍ବା ଆଜକା। ଏନ୍ତେ ତ ମାନେ ଖରା ବି ନି କରବାର୍, ମୌସମ ଠିକ୍ ଅଛେ, ଆଉ ଡଙ୍ଗା ଥି ନଦୀ ଆଡ଼େ ବସି ବୁସା କରି ଗଲେ ତ ଭଲ୍ ହିଁ ଲାଗ୍ବା। ମୁଇଁ ଝୁରି ଦେଖବାର୍, ମାନେ ମାରବାର୍ ଦେଖବାର୍ ସଉକିଆ, ବାକି ଖାଏନି କେଭେ। ଆମେ ସୋ ଝୁରି ନେଇ ଯାଇଥିଲୁ, ମାନେ ଯେଉଁ ଡଙ୍ଗା ଭରାମି ବୁଲମା ଯେଉଁ ବୋଇଲେ ତ ଆସିଛୁଁ। କାଁ କାଁ ଝୁରି ବେଟା? କାଁ କାଁ ଝୁରି ବେ?
ବୁଡ଼େଇ କହେସନ୍ ନି ଦେଖ। ର ମଞ୍ଜା ଯିମା ର। ଇ ମା। ଆ ଦେଖ ଭାଇ, ବଇରା। ଇଟା କହେସନ୍ ସାପ୍, ବଇରା ଇଟା କୁହାଯାଏସି। ଇ ଦାଦା ମାରିକି ଆନିଛେ।
ନା, ସତେ ତମେ ମାରିଛ? ର, ମତେ ବସ। ଷ୍ଟାର୍ଟ କରି ଜାନସୁ? ଷ୍ଟାର୍ଟ କର।
ନାଇଁ, ମୁଇଁ ନି ଜାନେ, ମୁଇଁ ମିସ୍ତ୍ରୀ। ଏଟା ଆମର ଜଗବନ୍ଧୁ ଭଞ୍ଜା।
ସମ୍ବଲପୁର ଆଡ଼ୁ ଟିକେ ବୁଲି ଆନବ ଚାଲ। ହେଁ? ଇଦି? ଇ ତ ପୁରା ଖାନା ପିନା ଧରିଥିବ ନା ହୋ?
ସମ୍ବଲପୁର କେନାଲ ପୁରା ଡାଇରେକ୍ଟ ଯିମା। ହୀରାକୁଦ ଯିମା।
ହେଁ?
ଇଏ ଭଞ୍ଜା।
ହୀରାକୁଦ ବିଶ୍ୱକର୍ମା ପୂଜା ହଉଛେ, ଦେଖିଆ ମଞ୍ଜୁ। ମାନେ ଆମେ ଏବେ ଯେନ୍ ଜାଗାରେ ଏଇଟା ଅଛୁଁ କିନି ନଦୀରେ, ହୀରାକୁଦ, ମାନେ ହୀରାକୁଦନୁ ଗେଟ୍ ଛାଡ଼ଲା ପରେ ସେଟା ତଲାଡ଼େ ଯେନ୍ ମାନେ କଟକ ଭୁବନେଶ୍ୱର ଆଡ଼େ ପାଏନ୍ ଯାଏସି, ଆମେ ହୀରାକୁଦ ଡ୍ୟାମ୍ର ଉପରେ ଅଛୁଁ। ମାନେ ଛତିଶଗଡ଼ ଆଡ଼ୁ ଯେନ୍ ପାଏନ୍ଟା ଆଉଛେ, ସେଠାନେ ଆମେ ଅଛୁଁ। ଆଉ ଇଆଡ଼ର ପାଏନ୍ ଯାଇକରି ହୀରାକୁଦ ଡ୍ୟାମ୍ ହେଇଛେ। ଡଙ୍ଗା ବାଲା ରେ, ଡଙ୍ଗା ବାଲା, ଡଙ୍ଗା ବାଲା, ମୁଇଁ ତ ଡଙ୍ଗା ବାଲା ରେ, କାତ ଧରି କରି ମାରେ ଆହୁଲା ରେ, ମୁଇଁ ପରେ ଡଙ୍ଗା ବାଲା। ଘାଟ ପାରି କଲେ ନେମି ପାହୁନା ରେ, ମୁଇଁ ପରେ ଡଙ୍ଗା ବାଲା। କାତ ଧରି କରି ମାରେ ଆହୁଲା ରେ, ମୁଇଁ ପରେ ଡଙ୍ଗା ବାଲା। ଘାଟ ପାରି କଲେ ନେମି ପାହୁ। ଭି ଢାଙ୍ଗରି ମୁଇଁ ଭି ଢଙ୍ଗରା, ଯୌବନ ତୋର ରସବାସ ଭରା, କଲେ କଲେ ବସିଥାଲୋ ନାଇଁ କର ହଲା ଝୁଲା। କାତ ଧରି କରି ମାରେ ଆହୁଲା ରେ, ମୁଇଁ ପରେ ଡଙ୍ଗା ବାଲା। କାତ ଧରି କରି ଡଙ୍ଗା ବହୁଥିଲୁ, ଏବେ ମେସିନ୍ ଷ୍ଟାର୍ଟ ହେବା, ମେସିନ୍ ଷ୍ଟାର୍ଟ କେନ୍ତା ହେସି ଦେଖଉଛେଁ। ଡଙ୍ଗା ଚଢ଼ା ହେଇଯାଉଛେ, ପୁରା କେନ୍ତା କେରା ହେଇଯାଉଛେ ଦେଖ ପୁରା। ୱାଓ, ପୁରା ପାଏନ୍ କେନ୍ତା ହଉଛେ ଦେଖ। ମଜା ଲାଗୁଛେ, ବହୁତ ଦିନ ଡଙ୍ଗା ବସଲି। ଆଗ ଛୁଆ ବେଲେ ବସୁଥିଲି, ଏବେ ବହୁତ ଦିନ ଡଙ୍ଗା ବସଲି, ବଢ଼ିଆ ଲାଗୁଛେ। ଆଉ ଆମେ ଜଷ୍ଟ ମାନେ କୁତ୍ରିପାଲି ଆଉ ବିରହନବନ୍ଧକେ ଝୁରି ନେଇଥିଲୁ, ଆଉ ମାନେ ଡଙ୍ଗା ବସାମି କହିଲେ, ବଢ଼ିଆ ଲାଗୁଛେ, ଓ ଲହଡ଼ା ମାରୁଛେ। ଆମେ ଏନୁ ଟର୍ନିଂ ନେଇଗଲୁ, you turn. ପୁରା ଖତରା ହଉଛେ କଟାଇ। ପାହାଡ଼ର ସେ ପାଲି ମୁହଁ ଥିଲା, ଏବେ ଇଦି ଗଲା। ଆଦେ ଇଟା ଆଉ ଗୁଟେ ଡଙ୍ଗା, ମାନେ ଯାହାର ଡଙ୍ଗାରେ ଆଇଛୁଁ, ଆଦେ ଏମାନଙ୍କର ଇଟା ତାକର ଡଙ୍ଗା ଏ, ଜାଲ ଦେଖଉଛନ୍। ପଲାଉଛୁଁ ଏବେ ଘର୍।
ଫେର୍ ସେ ଜାଗାକେ ପହଞ୍ଚି ଗଲୁ ଆମେ।
ଜାଲ ଦେଖ, ଏଟା ଜାଲ, କେତେ ଜାଲ ଲଗା ହେଇଛି। ଜାଲ ଲଗା ହେଇଛି। ଡୁଲକି ଜାଲ କହେସନ୍।
ଫେର୍ ପହଞ୍ଚି ଗଲୁ।
କେନ୍ତା ଲାଗଲା ଲୋକ୍?
ବଢ଼ିଆ ଲାଗଲା।
ଏଟା ଆମର ମାଷ୍ଟର, ମେସିନ୍ ମାଷ୍ଟର।
ନା, ବହୁତ ଦିନ ଛୁଆ ବେଲେ ବସୁଥିଲି ଡଙ୍ଗା, ଏଛେନ୍ ବହୁତ ଦିନ ବସଲି ଏଇଟା। ଆଉ ଥରେ ଆଇଲେ ସମ୍ବଲପୁର ଯିମା ନା ହୋ? ଆଉ ଥରେ ଆଇମି ବେଲେ ସମ୍ବଲପୁର ଯିମା ତ? ତ ଡ଼ଙ୍ଗା ବୁଲି ସାରିଦେଲୁ ଆମେ, ଆଉ ଏବେ ଯାଉଛୁଁ ମାନେ ଗାଁକେ। ଏଇଟା ତ ଆମର ଗାଁ ପାସ୍କେ ଆଇଥିଲୁ, ନି ହେଲେ ବେଲେ ଆମର ଗାଁନୁ 3-4 କିଲୋମିଟର ହେଇଯିବା। ମତେ ଭିଡ଼ିଓ ଏଡ଼ିଟିଂ ବି କରବାର୍ ଅଛି। କାଏଲ୍ ଯେନ୍ ବିଶ୍ୱକର୍ମା ପୂଜାରେ ଆଇଥିଲୁ, ଭିଡ଼ିଓ ଏଡ଼ିଟିଂ ବି ନାଇଁ କରେ। ସେନ୍ ଗଲେ ଭିଡ଼ିଓ ଏଡ଼ିଟିଂ କରମି, ଟିକେ ରେଷ୍ଟ କରମି। ସକାଲୁ ସକାଲୁ ଉଠଲି କି ଭାଗି ଯାଇଥିଲି। ଆଉ ଫେର୍ ବେଲବୁଡ଼େ ଆଜି ପ୍ରୋଗ୍ରାମ୍ ଅଛି, ରେମଣ୍ଡା କୁଷ୍ଠଙ୍ଗୁରୁ ଆସବେ ଆମର୍ ଗାଁକେ, ମାନେ ବରଗଡ଼ ଆଡ଼େ ଯେନ୍ ସମ୍ବଲପୁରୀ କୁଷ୍ଠଙ୍ଗୁରୁ। ତ ଦେଖୁଁ ଆଗକେ କାଣା ହଉଛେ।
ଇଟା ଆମର୍ ଗାଁକେ ଯାଉଛୁଁ ଏବେ, ପାହାଡ଼ର ତରେ ତରେ। କେଡ଼େ ସୁନ୍ଦର ଜାଗା ଲାଗ୍ସି ଏନ୍ତା। ପାହାଡ଼ର ଇଫାଲେ ସେଫାଲେ ମାନେ ଗାଁ ମାନେ ଅଛେ। ଆଉ ଆମର୍ ଗାଁର ପାହାଡ଼୍ ନେ ନିକେଁ ଆରେ ମାସେ 17 ତାରିଖ, ଇ 17 ତାରିଖ ତ ବିଶ୍ୱକର୍ମା ପୂଜା ଥିଲା, ଆରେ 17 ତାରିଖ ବାବା ଯଜ୍ଞ ହେସି, ସେଟା ବି ଆପଣମାନଙ୍କୁ ଦେଖାମି ମୁଇଁ ଭିଡ଼ିଓ। ସେଥିର୍ ବିଷୟରେ ଫେର୍ ସେ ଦିନେ ଯେତେବେଲେ ଆସ୍ମି କହେମି। ଏଇଟା ନୂଆ ନୂଆ ଘର୍ ମାନେ ଇଆଡ଼େ ସବୁ ଇଟା ବନୁଛେ, ଆପଣମାନେ ଦେଖି ପାରୁଥିବେ। ଗାଁ ବାହାରେ ଇଟା, ଏଇ ଫାଲେ ଯାଏସନ୍ ବାବା ମଠ।
ଆଶା କରୁଛେଁ ମୋର୍ ଭିଲେଜ୍ ଏରିଆର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଏଇଟା ସେଇ ମଣ୍ଡପ ପାସ୍କେ ଫେର୍ ପହଞ୍ଚି ଆସିଲୁନ। ଇ ଭିଡ଼ିଓଟା ଯଦି କଣ୍ଟିନ୍ୟୁ କରମି ବେଲେ ବହୁତ ଲମ୍ବା ହେଇଯିବା। ରାତି ପ୍ରୋଗ୍ରାମ୍ ଅଛି, ସେଥିର୍ଲାଗି ଏଇଟା ପ୍ରିପାରେସନ୍ ଚାଲିଛେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ରାତି ପ୍ରୋଗ୍ରାମର ଆପଣମାନଙ୍କୁ ଭିଡ଼ିଓ ଦେଖାମି। ଆଉ ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ।